ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଏଇନେ ଟାଇମ୍ ହେଇଗଲାଣି 11:30। ତ ଆଜି ହେଉଛି, କାଲି ଥିଲା ଆମର ଯେମିତି ଜାଗର ଅମାବାସ୍ୟା ପୂଜା ଥିଲା, ତ ଆଜି ହେଉଛି ସଣ୍ଡେ। ତ ଏବେ ସଣ୍ଡେରେ ମାର୍କେଟ, ଆପଣମାନଙ୍କୁ ଯେମିତି ମୁଁ ମୋର ଯିଏ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତି, ମୁଁ କହିଥିଲି ସଣ୍ଡେରେ ଏଇଠି ମାର୍କେଟ ଲାଗେ। ତ ପରିବା ମାର୍କେଟ ଯାଇଥିଲି, ଏବେ ସବୁ ପରିବା ନେଇକି ଆସିଲି, କାହିଁକିନା ଆମର ସେଇ ୱିକ୍ରେ ଥରେ ମୁଁ ଯାଏ ଆଉ ପରିବା ନେଇ ଆସେ। ପୁରା ମାନେ ଫ୍ରିଜ୍ରେ ସେସବୁ ରଖିଦିଏ, ଷ୍ଟୋର୍ କରିଦିଏ ପୁରା ମାନେ ଗୋଟା ୱିକ୍ ପାଇଁ। ତ ଏଣେ ଆଜି ଯାହା ଲାଗୁଥିବ ଆପଣମାନେ ଜାଣିଥିବେ, ପୁରା ଟାୟାର୍ଡ଼ ଲାଗୁଛି। ସକାଳୁ ଗାଧେଇ ଠାକୁର ପୂଜା ସରେଇକି ଖାଇ ଦେଇକି କହିଲି, ମାର୍କେଟରୁ ଆସି ସାରିଲିଣି ଆଉ ପରିବା ବହୁତ ସାରା ନେଇକି ଆସିଛି। ଯେମିତି କାହିଁକିନା ପୁରା ସପ୍ତାହଟା ଏମିତି ଆମର ଚଳିବ ଯାହା ଯାହା, ତ ସବୁ ମୁଁ ନେଇ ଆସେ, କାହିଁକିନା ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ତାପରେ ଭାତଟା ବି ବସେଇ ଦେଇ ସାରିଛି, କାହିଁକିନା ଏମିତିରେ ତ ଲେଟ୍ ହେଇଗଲାଣି, ତାପରେ ଆହୁରି ଲେଟ୍ ହେଇଯିବ ରୋଷେଇ। ତ ଭାତ ବସେଇ ଦେଇଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ପରିବା ଆଣିଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରେଇଦିଏ। ସାରା ପରିବା ଆସିଛି, ବିନ୍ସ, ବାଇଗଣ, ଭେଣ୍ଡି। ତଳେ ସବୁ ଭେଣ୍ଡି ରହିଯାଇଛି, କାହିଁକିନା ଆସୁର ଭେଣ୍ଡି ଫେଭରାଇଟ୍। ଆଉ ବିଟ୍ରୁଟ୍ ଆସିଛି ତା ସାଙ୍ଗରେ। ଏଇଟା ଆମର ମଟର ଛୁଇଁ ପୁରା ଏ ମଟର, ଆଉ ଏଇଟା ଗାଜର, ଅଦା, ପିଆଜ, ରସୁଣ, ବନ୍ଧାକୋବି, ଆଳୁ, ଟମାଟୋ। ଏତିକି ସାରା ପରିବା ସବୁ ବୋହିକି ନେଇକି ଆସିଲି ଏଇନେ। ତ ଆକୁ ସବୁ ଏବେ ମାନେ ମୁଁ ଆଣି ମାନେ ମୋତେ ଭଲ ଲାଗେନି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ପଡ଼େ। ତେଣେ ଭାତ ବି ବସେଇ ଦେଇଛି ଆଉ ଏଣେ ସବୁ ଯାକ ପରିବା ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି। ପୁରା ଧୋଇକି ମୁଁ ଥରେ ଲେଖା ରଖିଦିଏ ଏସବୁକୁ, ଟମାଟୋ ଫମାଟୋ। ତ ଦେଖନ୍ତୁ, ସବୁ କ୍ଲିନ୍ କରିକି ଏଟାକୁ ଏବେ ରଖିଦେବି ଆଉ ଯିବି, ଭାତ ବସେଇଛି। ତାପରେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଗୋଟେ କଖାରୁ ବି ଆଣିଛି ଆପଣମାନଙ୍କ ସାଙ୍ଗରେ, ଏଇଟା ବି ସବୁ ନେଇ ଆସିଛି। ତ ଏସବୁକୁ ମୁଁ ଏବେ ରଖିଦେବି ଫ୍ରିଜ୍ରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ବସିଛି ତା ସାଙ୍ଗରେ ଏଇଠି ମୁଁ କାଟି ଦେଇଛି ସରୁ ସରୁ କରିକି ବାଇଗଣ। ଏଇଟାକୁ କର୍ଣ୍ଣଫ୍ଲୋର୍ ଦେଇକି ବୁଡ଼େଇକି କର୍ଣ୍ଣଫ୍ଲୋର୍ରେ ଏଇଟା ଛାଣିଦେବି। ଆସୁ ବାଇଗଣ ଖାଏନା, ତ ତାର ଏମିତି ଆଳୁ ପତଳା ପତଳା କାଟିଛି, ତାର ଏଇଟା ହେବ। ଆଉ ଏଇଠି ପୁରା କାଟିକି ୱାଶ୍ କରି ରଖିଦେଇଛି। ଦେଖନ୍ତୁ, ମଟର, ଆଳୁ, ଗାଜର, ବିଟ୍, ଏଇଟାକୁ ମିକ୍ସ ତରକାରୀ କରିବି। ଆଉ ଏଇଠି ଇଏ ସବୁ ଏବେ ହେବ। ଟମାଟୋ ଏଗୁଡ଼ା ସବୁ କାଟିବି, ପନିକି ରଖିଛି ଏଇଠି। କ୍ଷୀରଟା ବି ଆସିଗଲାଣି ହେଇ, କ୍ଷୀରଟାକୁ ଖୋଲିକି ତାକୁ ଏବେ ସିଝେଇବି। ଗୋଟେ ଦିନ ଯେତେବେଳେ ସବୁ କାମ ଥାଏ ନା, ପୁରା ତାପରେ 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 କାମ ସରେ ନା। ତାପରେ ଏଇଠି ସବୁ ସରିଲା ପରେ ହେଇ ଦହିଟା ଅଛି ଦେଖନ୍ତୁ, ଏଇଟାକୁ ଟିକେ ଅବି ଦହିଟାକୁ ବୁଲେଇ ଦେବି, କାହିଁକିନା ଇଏ ରହିଗଲାଣି, 4 ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି। ମଝିରେ 2-3 ଦିନର ମାନେ ମୁଁ କ୍ଷୀରଟା ରଖିନଥିଲି, ସର ମିଶା ଆସୁ ଖାଇଦେଲା। ତ ସେ କ୍ଷୀରକୁ ଭଲ ପାଏ, କ୍ଷୀର ଭାତକୁ ତାକୁ ସର ସହ ଦିଏ ମୁଁ, ଖାଲି କ୍ଷୀର ସେ ଖାଇବାକୁ ଭଲ ପାଏନି, ତ ଖାଇ ଦେଇଥିଲା। ଆଉ ଏତିକି 4 ଦିନର ଏଇଟା ଅଛି। ତ ଏଇଟାକୁ ଏବେ ମାନେ ଗ୍ରାଇଣ୍ଡିଙ୍ଗ କରି ତା ଇଏଟାକୁ କାଢ଼ିଦେବି, ଘିଅ କରିଦେବି ଆଉ ଦହି ଯାହା ରହିବ ଦେଖିବା କ'ଣ ହେବ। ଆଉ ତ ଚାଲନ୍ତୁ ପୁଣି ରୋଷେଇ। ଏଇଠି ଚିପ୍ସର ପ୍ରସ୍ତୁତ ମୁଁ କରୁଛି, କେମିତି କ'ଣ ଆପଣମାନେ ଦେଖନ୍ତୁ। 2 ଚାମଚ ମୁଁ ଏଇଠି ଆଡ଼୍ କରିଦେଉଛି କର୍ଣ୍ଣଫ୍ଲୋର୍, ଆଉ ତା ସାଙ୍ଗରେ ଆମର ଯେଉଁ ପିଆଜ, ରସୁଣ, ଅଦାଟାକୁ ମୁଁ ପେଷ୍ଟ କରି ରଖିଛି, ତ ସେ ସାଇଡ଼୍ରେ ସେଇଟା 2 ଚାମଚ ମୁଁ ଏଇଠି ଆଡ଼୍ କରିବି। ମାନେ ତରକାରୀ ପାଇଁ ପିଆଜ ରସୁଣଟା ଯେଉଁ ଏଇଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ତ ଏଇଠି 2 ଚାମଚ ମୁଁ ଆଡ଼୍ କରିଛି ରସୁଣ ଅଦାର ପେଷ୍ଟଟା। ତ ଆଉ ପିଆଜ ଟିକେ ବାଟିଛି, ଆଉ ପିଆଜ ତରକାରୀ ପାଇଁ ଅଲଗା ରଖିଛି। ତାପରେ ଏଠି ସ୍ପାଇସ୍ ମସଲା ଆପଣମାନେ ଦେଖନ୍ତୁ, ହଳଦୀ ଆଉ ଲଙ୍କା, ସରି, ହଳଦୀ ଲଙ୍କାଗୁଣ୍ଡ। ତାପରେ ଏଇଠି ମୁଁ ଟିକେ ଜଷ୍ଟ ମାନେ ଆମର ଯେଉଁ ଚାଇନା ସଲ୍ଟ ଟିକେ ଜଷ୍ଟ ଆଡ଼୍ କରିଛି। ତ ତାପରେ ଆମର ଏଇଟା ଯେଉଁ ନର୍ମାଲ୍ ଲୁଣଟା ଅଛି, ସେଇଟାକୁ ମୁଁ ଦେବି। ତାପରେ ଏଇଟାକୁ ମୁଁ ଏବେ ପୁରା ଅଏଲ୍ରେ ଫ୍ରାଏ କରିଦେବି, ଏକଦମ ଡିପ୍ ଫ୍ରାଏ କରିବି। ତ ଏଇଟା ବହୁତ ଭଲ ହୁଏ ଚିପ୍ସ। ଆପଣମାନେ ଏମିତି ପତଲା ପତଲା ବାଇଗଣ କାଟିବେ, ପୁରା ସରୁ ସରୁ, ତ ଦେଖିବେ କେତେ ସୁନ୍ଦର ହେବ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ପୁଣି ଏଇଟାକୁ ମୁଁ ଏବେ ହାତରେ ମିଶାଇ ଦେବି। ଆଉ ତାପରେ ଅଏଲ୍ ମୋର ଯେମିତି କଡ଼େଇରେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ଦେଇଦେବି ଆଉ ଏଇଠି ସେଇଟାକୁ କରିଦେବି। ଆଉ ସକାଳୁ ଆମର ଭଜା ହେଇଯାଇଥିଲା, ଭଜା ନାହିଁ, ଆଳୁ ଭର୍ତ୍ତା କରିଥିଲି। ତ ସେଇଟା ଖାଇକି ଆମେ ମାନେ ଛୁଙ୍କ କରିଥିଲି ଭର୍ତ୍ତା, ତ ଖାଇକି ପଳେଇଥିଲୁ। ଆଉ କ୍ଷୀରଟା ଏଇଠି ବଏଲ୍ ହେଉଛି, ଭାତ ବି ହେଉଛି। ଆଉ ଏଇଟାକୁ ମୁଁ ଏମିତି ହାତରେ ମିଶାଇଦେବି। ଆପଣମାନେ ଚାହିଁଲେ ବି ବୁଡ଼େଇକି ଭାଜି ପାରିବେ, କିନ୍ତୁ ଏଇ ଟାଇପ୍ର ଭଲ ହୁଏ, କାହିଁକିନା ମୁଁ ବାଇଗଣ ଆଳୁଟାକୁ ଧୋଇକି ପୁରା କ୍ଲିନ୍ କରିଦେଇଥିଲି ଆଉ ଛାଣିକି ସେଇଟାକୁ ରଖିଥିଲି, ଯେମିତିକି ପାଣି ବିଲକୁଲ ନଥିଲା। ଟିକେ ଟିକେ ଯାହା ପାଣି ଆମର ଲୁଣଟା ପକାଇଲା ପରେ ବାଇଗଣରୁ ବାହାରିଛି, ତ ସେଇଥିରେ ଏଇଟା ପୁରା ବଢ଼ିଆରେ ହେଇଯିବ ଆଉ ପୁରା କୁରକୁରା, ବହୁତ ଭଲ ଟେଷ୍ଟ ହେବ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ପୁରା ସରୁ ସରୁ କାଟିବେ ବାଇଗଣକୁ, ତ କାଟିକି କଲେ ଏଇ ଟାଇପ୍ର ଦେଖିବେ, ପୁରା ମିଶାଇ ଦେଇଛି ଏଇଟା ଭଲ ଭାବେ। ଆପଣମାନଙ୍କ ପାଖରେ ଯେଉଁ ଦହି ଥିବ, ଏଇଠି ଦହି ବି ଗୋଟେ ଚାମଚ ଆଡ଼୍ କରିଦେବେ, ଆହୁରି ଭଲ ଲାଗିବ ଚଟପଟା। କିନ୍ତୁ ମୋ ପାଖରେ ଦହି ମାନେ ମୁଁ ବୁଲେଇନି ଏବେ, ଆଉ ସେଇ ପାଇଁକି ପକେଇଲିନି।
ତାପରେ ଆସୁ ଟିକେ ଖଟାଳିଆ ହେଲେ ବିରକ୍ତ ହେବ, ଏଇଟା ଭଲ ଲାଗିବନି ବି ଚିପ୍ସଟା, ତ ଦେଇନି। ମୋତେ କିନ୍ତୁ ଭଲ ଲାଗେ। ତ ଏଇଠି ଦେଖନ୍ତୁ କେତେ ସରୁ ସରୁ ବାଇଗଣଟା କାଟିଛି। ତ ଚାଲନ୍ତୁ ପୁଣି ଏଇଟାକୁ ଏପଟେ ସାଇଡ଼୍ରେ କରିକି ପୁଣି ଟିକେ ଢକ୍କନ ବନ୍ଦ କରିଦେବେ, କାହିଁକିନା ଏଇଟା ଜଲ୍ଦି ଫ୍ରାଏ ହେଇଯାଏ। ତ ତାପରେ ଏପଟେ ଦେଖନ୍ତୁ ଏସବୁ ଜିନିଷ ବସିଛି। ତ ମସଲା ବି ମୋର ପ୍ରିପେୟାର କରି ନେଇ ଆସିଥିଲି, ଯେମିତିକି କହିଥିଲି ଗ୍ରାଇଣ୍ଡିଙ୍ଗ କରିକି। ଆଉ ଗୋଟେ ଗିନାରେ ସେପଟେ ରଖିଦେଇଛି ପିଆଜ କାଟିକି, ଆଉ ପରିବା ପତ୍ର ପୁରା ଧୋଇକି ରଖିଦେଇଛି, ଯେମିତିକି ଆମର ମଟର ଥିଲା, ତା ସାଙ୍ଗରେ ବିଟ୍, ଆଳୁ, ଗାଜର ଏସବୁ ମିକ୍ସ କରିକି ତରକାରୀ କରିବି। ତ ଭଲ ଲାଗେ ଏଇଟା, ଶୀତ ଦିନ ପରିବା ଏସବୁ ମିଳେ, ତ ଏଇ ଟାଇପ୍ର ସବୁ ଟିକେ ଟିକେ ଅଲଗା ଅଲଗା କରିକି ଖାଇଲେ ପିଲାମାନେ ବି ଖୁସି ହେବେ, ଆଉ ଆମେମାନେ ବି ମାନେ ଯେମିତି ଓଷା ବାର ବ୍ରତରେ ନେକ୍ସଟ ଡେ ଟିକେ ଭଲ ଭଲ ଜିନିଷ ଦରକାର ହୁଏ, ତ ସେଇଥିପାଇଁକି ଦେଖନ୍ତୁ ଏଇଠି ସବୁ ମୋର ଚାଲିଛି କାମ। ଏଇଠି ଗୋଟେ ଥର ହେଇଯାଇଥିଲା ଫ୍ରାଏ, ତ ମୁଁ ଏଇଟାକୁ ଯେଉଁ ଚିପ୍ସଟାକୁ କାଢ଼ି ଦେଇଛି। ତ ତାପରେ ପୁଣି ଆଉ ଗୋଟେ ଥର ପକାଇଦେବି, ଆଉ ତାପରେ ସାଇଡ଼୍ରେ ଆଉ ଗୋଟେ କଡ଼େଇ ବସେଇ ତରକାରୀ କରିବି, କାହିଁକିନା ମାର୍କେଟରୁ ଆସିଲା ପରେ ଏଇନେ ଟାଇମ୍ ବହୁତ ହେଇଗଲାଣି, 1 ବାଜିବା ପାଖାପାଖି ହେଲାଣି। ମାନେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, ଆସୁକୁ ଭୋକ ଲାଗିଗଲାଣି। ତ ସେଥିପାଇଁ ମୁଁ ଆଉ ଫଟାଫଟ, ଆପଣମାନେ ଦେଖୁଥିବେ କେତେ ବ୍ୟସ୍ତ ଭିତରେ କାମ କରୁଛି, ମାନେ ଗୋଟେ ପଟେ କ୍ଷୀର, ଗୋଟେ ପଟେ ଭାତ, ଏପଟେ ଚିପ୍ସ ଛାଣୁଛି, ତେଣେ ମାନେ ତରକାରୀ ପାଇଁକିରି ସବୁ ଜିନିଷ ସାଇଡ଼୍ ବାଇ ସାଇଡ଼୍ କରୁଛି। ତ ଏଇଠି ଆପଣମାନେ ଦେଖନ୍ତୁ ଭାତଟା ବି ଅଲରେଡ଼ି ହେଇଗଲାଣି, ସେଇଟାକୁ ଗାଳିଦେବି। ଆଉ କ୍ଷୀରଟା ବଏଲ୍ ହେଇଯାଇଥିଲା, ତ ସେଇଟାକୁ ଉଠେଇଦେବି। ଆଉ ଏପଟେ ଆଉ ଗୋଟେ ଥର ଚିପ୍ସ ପକାଇ ଦେଇଛି। ତ ତାପରେ ଏବେ କଡ଼େଇ ବସେଇକି ମୁଁ ଭାତଟା ଆଗ ଗାଳିଦେବି, ତାପରେ କଡ଼େଇ ବସେଇକି ଯିବି, ମାନେ ଆମର ଯେମିତିକି ଷ୍ଟାର୍ଟ କରିଦେବି ତରକାରୀ। ତ ଭାତ ପୁରା ହେଇଯାଇଥିଲା, ଆଉ ତା'ର ଗ୍ୟାସ୍ର ଅବସ୍ଥା ଦେଖନ୍ତୁ, ସରି ଆସିଲାଣି, ତ ପୁରା କଳା କରିଦେଉଛି ବାସନକୁ। ଆଉ ଅଳ୍ପ ଦିନ ଭିତରେ ସରିଯିବ ଗ୍ୟାସ୍ ମୋତେ ଲାଗୁଛି, ପୁରା ବାସନ କଳା ହେଇଯାଇଛି। ତାପରେ ବର୍ଣ୍ଣର ଭିତରେ କିଛି ନାହିଁ, ପୁରା କ୍ଲିନ୍ ଅଛି, କିନ୍ତୁ ମୋତେ ଲାଗୁଛି ଗ୍ୟାସ୍ଟା ଯେଉଁ ସରି ଆସିଲାଣି ସେଇଥିପାଇଁ ଏତେ କଳା କରୁଛି। କହିଲି ଆପଣମାନଙ୍କୁ ପୁରା ଲେଟ୍ ହେଇଯାଇଛି ରୋଷେଇ, ତ ସେଥିପାଇଁ ଫଟାଫଟ କରିବାର ଅଛି। ଟାଇମ୍ ହେଇଗଲାଣି, ଗୋଟେ ଉପରେ ହେଇଗଲାଣି। ତ ଆସୁ ବି ଖାଇବ, ତାକୁ ଭୋକ ଲାଗିଲାଣି, ସେଥିପାଇଁ 2ଟା କଡ଼େଇ ବସେଇଦେଲି। ଗୋଟେ ପଟରେ ମାନେ ଏଇଟା ଭାତ ଅଲରେଡ଼ି ହେଇସାରିଛି, ତ ଏଇଟାକୁ କରିବି, ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଦେଖନ୍ତୁ। ଏଇଟା ଆଶୁତୋଷ କର। ବହି ଥାକ ତ ନ ଦେଖିଲେ ଆପଣମାନେ ଖୁସି ହେବେ। ଅବସ୍ଥା ତାର ପଢ଼ୁଛି। ଆଉ ଏଇଠି ଦେଇଦେଇଛି ଟିକେ ଡାଲଚିନି ପାଉଡ଼ର, ଆପଣମାନେ ଦେଖନ୍ତୁ। ତ ତରକାରୀଟାକୁ ଏବେ 2 ସେକେଣ୍ଡ ବନ୍ଦ କରିବି, ପୁଣି ଆସୁ ପାଇଁକି ବାଢ଼ିବି ଖାଇବା ପାଇଁ। ତ ଆସୁକୁ ଭୋକ ଲାଗିଗଲାଣି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ତ ଚାଲନ୍ତୁ ପୁଣି ଆଶୁତୋଷ ସାର୍ ଖାଉଛନ୍ତି, ଭଲ ହେଇଛି ସବୁ। ହଁ, ତୁ ଖାଇବା ଚିକଣା ଜାଣିଛୁ। ଖାଦ୍ୟଟି ଟିକେ ଭଲ ହେଲେ ସାର୍ଙ୍କର ଗଲା। ବାଇଗଣ ସାଧା ଭଜା ହେଲେ ଖାଇବନି, ଯଦି ସେମିତି ହେଇଗଲା ଟିକେ ତା ସାଙ୍ଗରେ ସେଇଟା ବି ହୁଏ ନା, କିନ୍ତୁ ଛଣା ହେଲେ ଖିଆ ହେବ। ବାଇଗଣ ଟିକେ, ଆଳୁ ଟିକେ, ତାର ଆଳୁଟା ହେଲା ବହୁତ ମାନେ ପ୍ରିୟ। ଆଳୁ କର୍ଣ୍ଣଫ୍ଲୋରରେ ଛଣା ହେଲା, ସେ ମାନେ ଗୁଣ୍ଡ ଦିଆ ହେଇ ହେଲେ ବି ତାକୁ ଭଲ ଲାଗିବନି। ମସଲା ଟିକେ ବଟା ମସଲା, ଯେମିତିକି ପିଆଜ, ରସୁଣ, ଅଦା ଯେଉଁ ଦେଖେଇଲି ଆପଣମାନଙ୍କୁ, ସେ ଯେଉଁ ବଟା ମସଲାଟା ବାଟିକି ଦେଲି, ସେଥିରେ କର୍ଣ୍ଣଫ୍ଲୋରରେ ଆଉ ଆଳୁ, ତା ଦେହରେ ଲୁଣ, ମସଲା ଗୁଣ୍ଡ ଟିକେ ପଡ଼ିଲା, ଲଙ୍କାଗୁଣ୍ଡ। ସେମିତି ହେଲେ ସାର୍ଙ୍କର ପ୍ଲେଟ୍ ଦେଖୁନାହାନ୍ତି, କିଛି ଆଉ ନାହିଁ, ପୁରା ଆଜି ଉଡ଼ିଯାଇଛି। ନୁହଁ, ଉଡ଼େଇଦେଲୁ ନୁହଁ? ଅନ୍ୟ ଦିନ হয় ନା ନା। ଆଉ ଖାଲି ଲୁଣ, ହଳଦୀ, ପିଆଜ, ଯେମିତି ଆମର ଆଳୁ ବାଇଗଣଟା ଭଜା ହୁଏ, ସେମିତି ହେଲେ ସାର୍ଙ୍କର ମାନେ ମୁଣ୍ଡ ପୁରା ବାଡ଼େଇ ଦେବ ସେ ସେଦିନ, ପୁରା ମୁଣ୍ଡ ପିଟିଦେବ। କାହିଁକି ବାଇଗଣ ଆଳୁ ଭଜା ମୁଁ ଖାଇବି, କ'ଣ ପାଇଁ ଖାଇବି? ସିଏ ଖାଇବନି, ତା ପାଇଁ କେହି ବି ଖାଇବେନି ନୁହଁ? କାଇଁ? ଆଉ ଯେତେବେଳେ ବାହାଘର କରିବି, ବୋହୂ ଆସିବ, ସିଏ ଯଦି କହିବ ମୁଁ ଆଳୁ ବାଇଗଣ ଭଜା ଟିକେ କରିବି ଖାଇବି, ତୁ କ'ଣ କରିବୁ? ମନା କରିବୁ? ମନା କରିବୁ କାଇଁ? ତାର ତ ପୁଣି ଗୋଟେ କିଛି ଚଏସ୍ ଅଛି, ସିଏ କ'ଣଟା ଖାଇବାକୁ ଭଲ ପାଇବ। ତୁ ତ ନନଭେଜ୍ ଖାଉନୁ, ସିଏ ପୁଣି ଯଦି ନନଭେଜ୍କୁ ଭଲ ପାଇବ, ତାକୁ ଦେବୁନି? ଆଣିଦେବୁନି? କେହି ମାନେ କେଉଁ ଝିଅ ବି ଆଉ ବାହା ହେବେନି ଶୁଣିଲେ। କହିବେ ଏ ପିଲାଟା ଆମକୁ ଖାଇବା ବିନା ମାରିଦେବ, ଏଇ ନନଭେଜ୍ ଖାଇବନି, ଫ୍ରୁଟ୍ସ ଖାଇବନି। ଫ୍ରୁଟ୍ସ ମାନେ କୌଣସି ଫ୍ରୁଟ୍ସ ଖାଇବନି, କିନ୍ତୁ ଦେଖିଲେ ଖୁସି ହେଇଯିବ, ମମି ନେଇଯାଅ, ବାପା ମମି ଖାଇବେ। ଆଉ ମାଛ କାନ୍ଦିଲେ ବି ତୁମେ ଦେବନି ସେ ଆଣି, ମାନେ ମାର୍କେଟରୁ ଟିକେ ନେଇ ଆସିବୁ ଗଲୁ ଆସୁ ମାଛ, ସେଇଟା କେବେ ବି ହେଇପାରିବନି। ତୁମେ ଚାହେ ମାନେ ପାଗଳ ବି ହେଇଯାଅ। ମାନେ ଫଳ ଜମା ସେ ଖାଇବନି, କିନ୍ତୁ ଫଳ ଦେଖିଲେ ଖୁସି ହେଇଯାଏ। ମାନେ ଦିଲ୍ଲୀରେ ଥିଲାବେଳେ ମାନେ ପ୍ରଚୁର ଫଳ ତା ବାପା ଆଣନ୍ତି ସବୁ ଫଳ। ଆଉ ଠାକୁର ପୂଜା ଆମର ସେଠି କଣ୍ଟିନ୍ୟୁ ଫଳ ପ୍ରାୟ ହୁଏ। କିନ୍ତୁ ଆଶୁତୋଷ ଖାଇବେନି, ଗୋଟେ ବି କିଛି ପାଟିକି ନେବେନି, କିନ୍ତୁ ଦେଖିଲା ମାନେ ଫ୍ରେଶ୍ ଫଳ, ବାପା ନେଇ ଚାଲ, ଆମ ଠାକୁର ପୂଜା ହେବ। ତାର ମାନେ ଠାକୁରଙ୍କ ଚିନ୍ତା ଆଗ ହେଇଯିବ ଫଳ ଦେଖିଲେ, କିନ୍ତୁ ନିଜେ ଖାଇବନି। ଆଉ ପରିବା ଭିତରେ ତ 99 ପରିବା ସେ ଖାଏନି, ଯେଉଁଟାକି ମୁଁ ତାକୁ ଟିକେ ଟିକେ ମାନେ ତା'ର ଟେଷ୍ଟ ଚେଞ୍ଜ କରେଇକି, ଯେମିତି ଆମର ଯେଉଁଟା ତରକାରୀ ଫରକାରୀ ହୁଏ, ମୁଁ ତାକୁ ଟିକେ ଅଲଗା ଟାଇପ୍ର କରେ, ଚେଞ୍ଜ ଚେଞ୍ଜ କରିକି। ତ ସିଏ ଅଜାଣତରେ ଯେମିତିକି ତାକୁ ଖୁଆଏ, ଖାଏ ସେ। କିନ୍ତୁ ମାଛ ଛାଡ଼ନ୍ତୁ, ଚିକେନ୍, ଅଣ୍ଡା, ମଟନ୍, ମାଛ ଏସବୁ ଜିନିଷର ଯଦି ନାଁ ଧରିଦେଲ, ତା ଖାଇଲା ବେଳେ ବି ତା ଖାଇବା ବନ୍ଦ ହେଇଯିବ। ଆଉ ଆଗ ସେଇଟା ହେଇକି କିଚେନ୍ରୁ ତାର ଖାଦ୍ୟଟା ଆସିକି ରୁମ୍ରେ ରହିବ, ମାନେ ସେ ଯେଉଁଠି ଖାଇବ ସେ ଜାଗାରେ ରଖା ହେଇସାରିଲେ ତୁମେ ଯାଇକି ମାଛ ଧୋଇବ, ପ୍ଲସ୍ ତାକୁ ରାନ୍ଧିବ। ନାଇଁ ତ ଗଲା, ସରିଗଲା, ସେଦିନ ଆଶୁତୋଷ ଉପାସ ରହିଯିବ। ତେଣୁ ତା ପାଇଁ ଆଗ ହୁଏ। ମୁଁ ଆଜି କେମିତି ଦେଖାହେଉଛି ଖାଲି ଓଷା ଉପାସରେ। ତ ଏଇସବୁ ଜିନିଷ ହୁଏ। ତ ଆଶୁତୋଷଙ୍କର ସିଏ ଯାହା ଯେମିତି ଚାଲୁଛନ୍ତି, ଆଉ କ'ଣ କରିବି? କିନ୍ତୁ ଗୋଟେ ଜିନିଷ ସେଇ କଥା ସବୁବେଳେ ଭାବେ, ବଡ଼ ହେଲା ପରେ କେଉଁଠି ଯାଇ ରହିବ ହଷ୍ଟେଲ ଫଷ୍ଟେଲରେ, ତ କେମିତି କ'ଣ ଇଏ ଆଡ଼ଜଷ୍ଟ ହେବ, ସେଇ ଚିନ୍ତା ବି ମୋତେ ବହୁତ ତା ଲାଗି। ତ ଯାହା କରିବ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ତ ଏଇଠି ମୁଁ ଏଣ୍ଡ କରୁଛି ଭିଡ଼ିଓ। ଆଉ ଥକା ଲାଗିଲାଣି, ଆସୁ ଖାଉଛି, ଖାଇସାରିଲା ପରେ ମୁଁ ଖାଇବି, କାହିଁକିନା ପୁରା କାମ କରି କରି ଟାୟାର୍ଡ଼ ହେଇଯାଇଛି, ଆଉ ବିଲକୁଲ ବି ଇଚ୍ଛା ବି ନାହିଁ। ଆଉ ଏବେ ତୁରନ୍ତ ଆସି ଖାଇପାରିବିନି ମୁଁ, କାହିଁକିନା ସକାଳୁ ଉଠି ଆଗ ଯେମିତି ଆମର ସକାଳର କାମ ଥାଏ ସବୁ, ସକାଳର କାମ ସବୁ ସରେଇଲି, ଯେମିତିକି ଆମର ଝାଡ଼ୁ, ବାସନ ତ କାଲି କିଛି ଏତେ ନଥିଲା, ଝାଡ଼ୁ ଲଗେଇଲି। ତାପରେ ନିଜେ ଯାଇକି ପାଣି ପିଇବା ପାଣି ଆସିଲା, ଭରା ହେଲା, ଗାଧେଇଲି, ଠାକୁର ପୂଜା କଲି। ଠାକୁର ପୂଜା ସରିଲା ପରେ ପୁଣି ଟିକେ ମାନେ ପଖାଳରେ ଖାଇବା ପାଇଁ ଟିକେ ହେଲା। ହେଲା କ'ଣ, ଆଳୁ ସିଝା ହେଲା, ଆଳୁ ଭର୍ତ୍ତା, ତାର ଛୁଙ୍କ, ମୋର ସାଧା ଆଳୁ ଭର୍ତ୍ତା ହେଲା। ତ ପଖାଳ, ଆଳୁ ଭର୍ତ୍ତା, ଆଚାର ଖିଆ ହେଲା। ଖାଇସାରିଲା ପରେ ପୁଣି ଗଲି ମାର୍କେଟ। 10-15 ମିନିଟ୍ ବସିଛି, ଗଲି ମାର୍କେଟ। ତାପରେ ମାର୍କେଟରୁ ଆସିଲା ପରେ ଆଶୁତୋଷ ଆସି ଶୋଇପଡ଼ିଲେ, କହିଲେ ମୁଁ ପୁରା ଟାୟାର୍ଡ଼। ତାକୁ ସବୁ ପୁଣି ସେ ମାନେ ସପ୍ତାହରେ ଯେଉଁ ଯେଉଁ ପରିବା ସବୁ ଏଣ୍ଡ ହେଲା ପରେ ସେ ସବୁ ଧୁଆ ହେବ, ସବୁ ଯାକ ତାକୁ ଧୋଇଲି, ସେ ଯେଉଁ ଆମର ପରିବା ଝୁଡ଼ି। ତାପରେ ପରିବାପତ୍ର ଧୁଆ ହେଲା, ସେଇଟା ସବୁ ତାକୁ ସବୁ ଦେଖେଇଲି, ଯେମିତି ଷ୍ଟୋର୍ କରି ତାକୁ ସବୁ ରଖିଲି। ତାପରେ ଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ କରିକି ଏଇ ଆସିଲି, ଏବେ ସରିଲା। ତ ଆଶୁତୋଷକୁ ଭୋକ ଲାଗିଲାଣି, ଟାଇମ୍ ଆଜି ପୁରା ଲେଟ୍ ହେଇଗଲାଣି, 2ଟା ବାଜିଲାଣି। ସିଏ ଖାଇଲା 1:30, ତାର ସରିଲା ଖାଇବା ଆଜି, ମାନେ 1:40ରେ ତାକୁ ଖାଇବା ପାଇଁ ଦେଲି। ତାପରେ ତରବରରେ ଏମିତିକି ନାହିଁ ଗୋଟେ ଆଜି ତରବରିଆ କରି ଆସିଛି, ଲେଟ୍ ହେଇଗଲାଣି, ତ କିଛି ଗୋଟେ ଜିନିଷ କରିଦେବୁ ଖାଇଦେବୁ, ସେଇଟା ହେବନି କେବେ ବି। ତ ତେଣୁ ଖାଇବା ସରିଲା, ତାପରେ ମୁଁ ଯିବି ଖାଇବି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ବହୁତ କଥା ହେଲିଣି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଜିନିଷ ସାଙ୍ଗରେ ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି। Thanks for watching my channel. Love you all, take care, bye bye, Jay Jagannath.